ବାଲି ବୋଝେଇ ଗାଡ଼ି ପୋଡ଼ିବା ଘଟଣାକୁ ନେଇ ଗିରଫ ପରେ ହିଞ୍ଜିଳି ଥାନା ଘେରାଉ, ପୋଲିସର ଲାଠି ଚାଳନା। ଜିଲ୍ଲା ରାଜ୍ୟ ଖବର। ହିଞ୍ଜିଳିକାଟୁ ପୋଲିସ ଅଧୀନସ୍ଥ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ କୋଳିଦାସପୁର ଗ୍ରାମରେ ଗତ ଶୁକ୍ରବାର ଦିନ ବାଲି ଚାଲାଣକୁ ଭିତ୍ତି କରି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସିକିରି, ଖରିଡ଼ା, ପୁରୁଷୋତ୍ତମପୁର ଆଦି ଅଞ୍ଚଳରେ ବାଲି ମାଫିଆ ଜୋର ଜବରଦସ୍ତ ଋଷିକୁଲ୍ୟା ନଦୀ ପୀଠରୁ ରାତାରାତି ବେଆଇନ ବାଲି ଚୋରା ଚାଲାଣ କରୁଥିବା ବାରମ୍ବାର ଅଭିଯୋଗ ପ୍ରଶାସନକୁ ଗ୍ରାମବାସୀଙ୍କ ତରଫରୁ କରୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲା। ପ୍ରକାଶ ଥାଉ କି, ଏହି ଅଞ୍ଚଳର ଜୀବିକା ସାଧାରଣତଃ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ବାଲି ଉଠାଣ ବ୍ୟବହୃତ ଜେସିବି, ଟ୍ରକ୍, ଟ୍ରାକ୍ଟର, ଡମ୍ପର ଆଦି ବାରମ୍ବାର ଯିବା ଆସିବା ଫଳରେ ନଦୀକୂଳ ପଠା ମାଟି ଧସିବା ସହ ବାଲିର କୃତ୍ରିମ ଅବକ୍ଷୟ ଯୋଗୁଁ ବନ୍ୟାଜଳ ମାଡ଼ି ନିକଟସ୍ଥ ଚାଷ ଜମି ଉପରେ ଚାଷ ହୋଇଥିବା ପନିପରିବା ଫସଲ ହାନି କରୁଛି। ଏନେଇ ବାରମ୍ବାର ଗ୍ରାମବାସୀ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ବରଂ ପ୍ରଶାସନର ନୀରବତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶହ ଶହ ପରିବାରର ଜୀବନ ଜୀବିକା ବାଧାପ୍ରାପ୍ତ ହେଉଥିବା ସତ୍ତ୍ୱେ ପ୍ରଶାସନ ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ସନ୍ଦେହ ଦେଖାଯାଇଛି। ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଗ୍ରାମବାସୀ ନିଜ ସମସ୍ୟାର ସମାଧାନ ପାଇଁ ଆଇନକୁ ହାତକୁ ନେଇଥିବା ଜଣାପଡ଼ିଛି। ଗ୍ରାମବାସୀ ମିଳିତ ହୋଇ ଦୁଇଟି ଟ୍ରକ୍, ଗୋଟିଏ ଟ୍ରାକ୍ଟର, ଗୋଟିଏ ସ୍କୁଟି, ଗୋଟିଏ ୟମାହା ବାଇକ୍ ପୋଡ଼ି ଦେଇଥିବା ବେଳେ ଗୋଟିଏ ଜେସିବିକୁ ଭାଙ୍ଗି ଦେଇଥିଲେ। ଏନେଇ ହିଞ୍ଜିଳି ପୋଲିସ କେସ୍ ନମ୍ବର 289/2020 ଏକ ମକଦ୍ଦମା ରୁଜୁ କରିଛି। ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ରବିବାର ସକାଳେ ହିଞ୍ଜିଳି ପୋଲିସ କିଛି ବ୍ୟକ୍ତିଙ୍କୁ ଗିରଫ କରିବା ପ୍ରତିବାଦରେ ଶତାଧିକ ଗ୍ରାମବାସୀ ହିଞ୍ଜିଳି ଥାନାକୁ ଘେରାଉ କରିଥିଲେ। ପୋଲିସ ପ୍ରଶାସନ ଗ୍ରାମବାସୀ ମଧ୍ୟରେ ଆଲୋଚନା ପାଇଁ କଥାବାର୍ତ୍ତା ହେବାବେଳେ ବ୍ୟକ୍ତିମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ପ୍ରତିବାଦ ହେବାରୁ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଘଟଣାକୁ ପ୍ରଶମିତ କରିବା ପାଇଁ ପୋଲିସ ପକ୍ଷରୁ ଦିନ 11:30ରେ ଲାଠି ଚାଳନା ହୋଇଥିଲା, ଯାହା ଆଗାମୀ ଦିନରେ ଉତ୍ତେଜନା ସୃଷ୍ଟି କରିବାରେ ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ଭିତ୍ତି କରି ହିଞ୍ଜିଳିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାକୁ ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସହ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଶେରଗଡ଼ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ, ପାଟପୁର ଥାନା ଅଧିକାରୀ ଅଜୟ କୁମାର ବାରିକ, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସମେତ ବହୁ ପୋଲିସ ଫୋର୍ସକୁ ମୁତୟନ କରି ଅଣାୟତ୍ତ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଦିନରେ ଏଭଳି ପରିସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ ଯଦି ଲୋକାଭିମୁଖୀ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଏଭଳି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ବାଲି ମାଫିଆଙ୍କୁ ଘଣ୍ଟ ଘୋଡ଼ାଇ ପ୍ରଶାସନ ନୀରବତା ଅବଲମ୍ବନ କରିବା ସହ ସାଧାରଣ ଲୋକଙ୍କ ଉପରେ ଦୋଷ ଲଦି ଦେବାର ପ୍ରୟାସ କରିବା ସାଧାରଣରେ ଆଲୋଚନାର ଜୋର ଧରିଲାଣି। ତେବେ ଆଗାମୀ ଦିନରେ ଘଟଣା କେଉଁ ମୋଡ଼ ନେଉଛି ଓ ପ୍ରକୃତ ଦୋଷୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ଗରିବ ସ୍ୱର, ସାଧାରଣ ଜନତାର ସ୍ୱର।